ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ସଂସାର ମାନେ ଯାହା ସରି ସରିଯାଏ ସଂସାର ଆସେନି ଆଜ୍ଞା। ଯେଉଁ ଦିନର କଥା ଆପଣ ଦେଖିବେ, ସେଇ ତାରିଖ ଆସିବ, ସେଇ ମାସ ଆସିବ, ସେଇ ବାର ଆସିବ, କିନ୍ତୁ ରାତି 12 ଘଣ୍ଟା ଗୋଟେ ମିନିଟ୍ ପରେ ସଂସାର ଗୋଟେ ଦିନ ପଳେଇଲା। କିନ୍ତୁ ବହୁତ ଲୋକ ଜାଣି ଶୁଣିକିରି ବା ଉଦ୍ଦେଶ୍ୟମୂଳକ ଭାବରେ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରନ୍ତି। ରାତି 12ଟା 1 ମିନିଟ୍ରେ ଜଣେ ଲୋକ ଜନ୍ମ ହେଇଥିବ, ଗାଁ ଗହଳି ଗଛ ମୂଳେ ବସୁଛନ୍ତି, ବିଭିନ୍ନ ପ୍ରକାର ବୃତ୍ତି ଆଜ୍ଞା। ଆମେ କାହାକୁ ଦୋଷାରୋପ କରିବାନି, ପେଟ ପୋଷ ନାହିଁ ଦୋଷ। ସେମାନେ କୁହନ୍ତି ଯେ ଦିନ ଯାର ରାତି ତାର। ଏ ବିଭ୍ରାନ୍ତିକର ତଥ୍ୟ। ମୁଁ କହିଲେ ଆପଣ ବିଶ୍ୱାସ କରିବେ, ମୁଁ କାହିଁ ବିଭ୍ରାନ୍ତି ସୃଷ୍ଟି କରୁନଥିବି? ବାସ୍ତବତା କ'ଣ? ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତିନି ଆଜ୍ଞା। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ। ଆପଣ ବାସ୍ତୁ କଥା ଦେଖିଥିବେ, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଘରର ପ୍ରତିଷ୍ଠା କରିଥିବେ, ଅଫିସ ରୁମ୍ କରିଥିବେ, ବସିବାର କରିଥିବ। ସିଜନ୍ ପଳେଇ ଆସିଲେ ବା ବୁଲିଗଲେ କ'ଣ ଘର ବୁଲେଇ ଦେଉଛନ୍ତି ନା ଅଫିସ ଟେବୁଲ ବୁଲେଇ ଦେଉଛନ୍ତି ନା ମନ୍ଦିରର ଦିଅଙ୍କୁ ବୁଲେଇ ଦେଉଛନ୍ତି? ଆମର ଶାସ୍ତ୍ର ହେଲା ଯେ ମନ୍ଦିରରେ ଦିଅମାନେ ପୂର୍ବାମୁଖୀ ହେବେ, ଆମେ ପଶ୍ଚିମାମୁଖୀ ହେଇକି ପୂଜା କରିବା। ଗାଁ ଗହଳି ପାଖ ପଡ଼ିଶା ମନ୍ଦିର ଦେଖେଇଦେବେ, କିନ୍ତୁ ଘରେ ଦିଅମାନେ ପଶ୍ଚିମାମୁଖୀ ହେବେ, ଆମେ ପୂର୍ବାମୁଖୀ ସୂର୍ଯ୍ୟଙ୍କୁ ନମସ୍କାର କଲା ପରେ କରିବା। ଇଏ ବିଭ୍ରାନ୍ତିକର ତଥ୍ୟ। ତେଣୁକରି ଷଷ୍ଠୀକରଣ ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। If sun sets in India, rising in America. Sets in America, rising in India. ଏଥିରେ ଦ୍ୱିମତ ହେବାର କ'ଣ ଅଛି? ଘଡ଼ି ମଧ୍ୟ ବାହାରିଲାଣି। ମୁଁ ଯେଉଁଟା ପିନ୍ଧିଛି ଇଏ ଆମେରିକାନ ଟାଇମ୍ସ ଆସିବ 18 ଘଣ୍ଟା ଆଜ୍ଞା। ପ୍ରଥମ କଥା ହେଲା ଯେ ଆପଣମାନଙ୍କୁ ଡରିବାକୁ ହେବନି। ବିଭ୍ରାନ୍ତିକର ପରିସ୍ଥିତିକୁ ଆପଣ କେବେ ହେଲେ ଦୋହଲିବେ ନାହିଁ। କାହିଁକି ମୁଁ କହିଲି ଏ କଥା? ପୃଥିବୀ ଆଜ୍ଞା, ମୁଁ ଭାରତ କଥା କହୁନି କି ଓଡ଼ିଶା ପ୍ରଦେଶ କଥା କହୁନି, ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶ, ବିଦେଶ, ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ପ୍ରତ୍ୟେକ କଥାରେ ଦେଖନ୍ତୁ। ଆମେରିକା, ଲଣ୍ଡନ, ଜାପାନ, ଜର୍ମାନୀ, ଯେଉଁ ସବୁ ପ୍ରଗତିଶୀଳ ମାନେ କଳକାରଖାନାର ଦେଶ, ଆଉ ଲିଡ଼ିଂ ମାର୍କେଟ ଭିତରେ ଆସିଲା ସିଙ୍ଗାପୁର। କୌଣସି ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକ ଦେଖେଇ ପାରିବେ ନାହିଁ। ଯଦି ଦେଖେଇବେ, ମୁଁ ଯେଉଁ ପ୍ରଶ୍ନ ପଚାରିବି, ମୁଁ ଜ୍ୟୋତିଷ ଶାସ୍ତ୍ରରୁ ଆଉ ଆଇନ ବ୍ୟବସାୟରୁ ସନ୍ନ୍ୟାସ ନେବି। କ'ଣ ସେ ପ୍ରଶ୍ନ? ପ୍ରଶ୍ନ ହେଲା ଯେ ପୃଥିବୀ ହେଉ କି ଭାରତ ହେଉ, ଗୋଟିଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଠିକି ତାଲା ବିନା ଚାବିରେ ତିଆରି ହୁଏ। ତାଲା ତିଆରି ହେଲା ମାନେ ଚାବି ରହିବ, ବିନା ଚାବିରେ ହେବନି ଆଜ୍ଞା। ସାରା ପୃଥିବୀ ବୁଲି ଦିଅନ୍ତୁ। So where there is a problem, there is a solution. ବ୍ୟତିବ୍ୟସ୍ତ କାହିଁକି ହେବେ? ବ୍ୟତିବ୍ୟସ୍ତ କରିଦିଆଯାଉଛି, ହବାର କିଛି ନାହିଁ। ଯେଉଁଠି where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଥିରେ ଭୟଭୀତ ହେବାର କ'ଣ ଅଛି? ସବୁ ସମସ୍ୟାର ସମାଧାନର ସୂତ୍ର ରହିଛି, ଥିଲା, ରହିବ। କେବଳ ଆପଣଙ୍କର ଶରଣାପନ୍ନ ଭାବ, ଭଗବାନଙ୍କ ଉପରେ ଆତ୍ମବିଶ୍ୱାସକୁ ପରିବର୍ଦ୍ଧିତ କରିବେ। କେଉଁମାନେ ଯାଆନ୍ତି ଜ୍ୟୋତିଷଙ୍କ ପାଖକୁ, ମୁଁ ଜ୍ୟୋତିଷ ହିସାବରେ କହିବି ଆଜ୍ଞା, କାହିଁକିନା 1975ରୁ ମୁଁ ଓକିଲାତି କଲି, 1975ରୁ ଜ୍ୟୋତିଷ ବିଦ୍ୟା କଲି, 48 ବର୍ଷ ଓକିଲାତି କଲି, 48 ବର୍ଷ ଗବେଷଣା କଲି, 2000ରୁ 2021 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଅଧିକ ଟିଭି ବିଦ୍ୟୁତ ଗଣମାଧ୍ୟମରେ କହି ଆସିଲି। ମୁଁ ଯେତେବେଳେ ଆସିଲି, କାହିଁକିନା ମୁଁ ଯେତେବେଳେ ଗାଡ଼ି ଚଲାଉଥିଲି ପେଟ୍ରୋଲ ଥିଲା 90 ପଇସା 1970 ମସିହାରେ ବୃତ୍ତି। ମୁଁ ଯେତେବେଳେ ଗଣମାଧ୍ୟମକୁ ଆସିଲି କହିବା ପାଇଁ, ସେତେବେଳେ ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, 5ଟି କି 7ଟି କେବଳ ଆପଣଙ୍କର ଦେଖିବେ ଜିଲ୍ଲା ପରେ ଗଞ୍ଜାମ ଜିଲ୍ଲା ସେଥିରେ ନଥିଲା, କଟକ, ବାଲେଶ୍ୱର, ପୁରୀ ସବୁ ଥିଲା। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳୁଛି, ବଦଳିବ। Change is permanent in the materialistic world. ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆମେ ସମାଲୋଚନା କରୁଛେ, ଋତୁ ବଦଳୁଛି, ଚିନ୍ତାଧାରା ବଦଳୁଛି, ପ୍ରଶାସନ ବଦଳୁଛି, ସରକାର ବଦଳୁଛି, ଏପରିକି ପାରିବାରିକ ଜୀବନରେ ସ୍ନେହ, ମମତା, ଆଦର ଗୋଟିଏ ରକ୍ତ ସମ୍ପର୍କରେ ବଦଳୁଛି। ଆଉ ଆପଣ ଯଦି ଶାସକ କଥା କହିବେ, ବଦଳୁନି ଆଜ୍ଞା। ଚିଫ୍ ସେକ୍ରେଟାରୀ ବଦଳୁନାହାନ୍ତି, ଡିଜି ବଦଳୁନାହାନ୍ତି, ମୁଖ୍ୟମନ୍ତ୍ରୀ ବଦଳୁନାହାନ୍ତି, ପ୍ରଧାନମନ୍ତ୍ରୀ ବଦଳୁନାହାନ୍ତି, ସବୁ ବଦଳିବ ଆଜ୍ଞା। କିନ୍ତୁ ଛାତିରେ ହାତ ରଖି କିଏ ହେଲେ ଘୋଷଣା କରିପାରିବ ନାହିଁ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଦୁଃଖ ଭୋଗିଥିଲା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗିଥିଲା। ନାଇଁ, ଭଗବାନ ତାକୁ ଦେବେନି ଆଜ୍ଞା। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କେମିତି ଆଉ ହବନି ନା? ସୋ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ମାନେ ଆପଣ କହିପାରୁନଥିବେ କି ହଜମ କରିପାରୁନଥିବେ, ନିଜକୁ ସୁଧାରିବା ନା ସୁଧାରିଯିବା? ସୁଧୁରିବାଟା ଭଲ, କାହିଁକିନା ଆପଣ କାହାକୁ କହିଲେ ସୁଧୁରିବା ପାଇଁ ପ୍ରସ୍ତୁତ ନୁହନ୍ତି, କାହିଁକିନା ଚିନ୍ତାଧାରା ସବୁ ଅଲଗା। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ରାତି 12ରେ ତାରିଖ ବଦଳିବ କି? ଜଣେ ବନ୍ଧୁ ଆସିକି ପଚାରିଲେ, ଆଜ୍ଞା ଓଡ଼ିଆ ଇଂରାଜୀ। ବୋଲି କି ଅନ୍ୟାୟ କଥା ଆଜ୍ଞା। ଆଖି ହେଉଛି ମାତୃଭାଷା। ଛାତିରେ ହାତ ରଖି ଗୋଟିଏ ଲୋକ କହିପାରିବେ କି ସେ ଯେଉଁ ରାଜ୍ୟର, ଯେଉଁ ଦେଶର, ଯେଉଁ ଜିଲ୍ଲାର, ଯେଉଁ ଗ୍ରାମାଞ୍ଚଳର ଲୋକ ହଉ, ଚଷମା ପିନ୍ଧିକି ଜନ୍ମ ହେଇଥିଲା? ଆଖି ହେଉଛି ମାତୃଭାଷା, ଚଷମା ହେଉଛି ବିଦେଶୀ ଭାଷା। ଆପଣ ଏଇ ଭାଷାରୁ ଆପଣ ବୁଝିଯାଆନ୍ତୁ, ଆମର ମାତୃଭାଷା, ମାତୃଭୂମି ତାକୁ ଭୁଲିଗଲେଣି। ମୁଁ କାହିଁକି ଆପଣଙ୍କୁ ବୁଝେଇଲା ପରି କହୁଛି, ଅବସ୍ଥା ବର୍ତ୍ତମାନ ସେୟା। ଦେଖନ୍ତୁ, ବିଧାନସଭା ଯେତେବେଳେ ବସିଲା, ପ୍ରଥମେ ରେଜୁଲେସନ୍ ହେଲା, ରେଜୁଲେସନ୍ ନିର୍ଦ୍ଧାରଣ ଯେ ଅଫିସିଆଲ ଲାଙ୍ଗୁଏଜ, ସରକାରୀ ଭାଷା ଓଡ଼ିଆରେ ହେବ। ଓଡ଼ିଆ ପ୍ରିଣ୍ଟିଂ ମେସିନ୍ କିଣିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ପଟ୍ଟନାୟକଙ୍କ ଅମଳରେ, ସେ ଚାଲିଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ। ମେସିନ୍ କିଣା ହେଲା, କାହିଁକିନା ମୋ ଘର ପଡ଼ିଶା, ଯେହେତୁ କି ମୋ ଜନ୍ମ, ମୋ ନିଜ ବାସସ୍ଥାନ ହେଲା ସୋରଡ଼ା, ରଙ୍ଗନାଥ ମହାପାତ୍ର ଟାଇପ୍ ରାଇଟର, ଯିଏକି ଓଡ଼ିଆ ଟାଇପ୍ ମେସିନ୍ ପ୍ରଥମେ ବାହାର କରିଥିଲେ, ମୋ ଘରର ଠିକ୍ ପଡ଼ିଶା, ଆଜି ପର୍ଯ୍ୟନ୍ତ ହେଇନି। ବିଧାନସଭାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଓଡ଼ିଆରେ ହେଉନାହିଁ। ପରିବର୍ତ୍ତନ ହିଁ ସ୍ଥାୟୀ, ଆଜି ନହେଲେ କାଲି ହେବ। କିନ୍ତୁ patience with self is a confidence, patience with others is a respect, patience with family is a love, but lack of patience became a patient. ଯାହା ପାଖରେ ସହନଶୀଳତା ଗୁଣ ନାହିଁ, ସେ ତ ରୋଗରେ ପରିଣତ ହେଲା। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ କୁହାହେଉଛି, ଆପଣମାନେ ଦେଖୁଛନ୍ତି, ପରିବର୍ତ୍ତନ ପାଇଁ ମୁଁ କହିଲି କ'ଣ, କେଉଁଟା ପରିବର୍ତ୍ତନ ହେଉନି? ଛାତିରେ ହାତ ରଖି କହିଲେ ଋତୁ ବଦଳୁନି, ଚିନ୍ତାଧାରା ବଦଳୁନି, ସ୍ଥିତି ଅବସ୍ଥିତି ପରିସ୍ଥିତି ବଦଳୁନି। ନିଜକୁ ନିଜେ ପ୍ରଶ୍ନ କରନ୍ତୁ, କାହାକୁ ପାଖକୁ ଯିବାନି। ଆପଣଙ୍କର ପିଲାବେଳୁ ଆଜି ପର୍ଯ୍ୟନ୍ତ ଆସିଲେ, ବାହା ହେଲେ, ବାହା ପରେ ଘର ସଂସାର କଲେ, ସେଇ ସ୍ଥିତି ଅଛି ଆଜ୍ଞା। ସେମିତି ଗ୍ରହମାନେ କେବେ କାହାର କିଛି ଅନିଷ୍ଟ କରନ୍ତି ନାହିଁ। କାହିଁକି କରିବେ? ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଷ୍ଟେଟ୍ ଆଉ ସେଣ୍ଟ୍ରାଲ, ବିଭିନ୍ନ ବିଭାଗ ରହିଛି। ପ୍ରଶାସନ କରିବା ପାଇଁ ଜଣ ଜଣଙ୍କୁ ପାଞ୍ଚ ପାଞ୍ଚଟା ପୋର୍ଟଫୋଲିଓ ଦିଆହେଉଛି, ଜଣ ୱିଦାଉଟ୍ ପୋର୍ଟଫୋଲିଓରେ ବି ରହୁଛନ୍ତି। ତେଣୁକରି ଏଇ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ ନଅଟି ଗ୍ରହ, ଆଉ କିଛି ନାହିଁ ଆଜ୍ଞା। ଗ୍ରହମାନେ କାହିଁକି ଅନ୍ୟାୟ କରିବେ? ପ୍ରଶାସନକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନଅଟି ଗ୍ରହ ମାଧ୍ୟମରେ କରନ୍ତି। ତାର ମୁଖ୍ୟ ଜିନିଷ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତିନି। ଆପଣ ଦେଖିବେ ଅଧିକାଂଶ 75ରୁ ଉର୍ଦ୍ଧ୍ୱ ଲୋକ ଯଦି ଯିବେ ବାଣିଜ୍ୟଗତ ଉଦ୍ଦେଶ୍ୟ ବୋଲେ ଶନିଙ୍କୁ ଡରେଇବେ। ଶନି ହେଉଛନ୍ତି କର୍ମଠ, ଟାସ୍କ ମାଷ୍ଟର। ସିଏ କାହିଁକି ନଷ୍ଟ କରିବେ ଆଜ୍ଞା? ଶନି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ କୁଣ୍ଡଳୀରେ 2 ବର୍ଷ 6 ମାସ, 12ଟି ଘରକୁ 30 ବର୍ଷ। 30 ବର୍ଷ ପରେ ଆସିଛନ୍ତି ମକର ରାଶିକୁ, ପୁଣି 2 ବର୍ଷ 6 କୁମ୍ଭ ରାଶିକୁ ଯିବେ। ଆପଣ ସେଇ ଯେଉଁ ପ୍ରଶାସନିକ ସ୍ତର କଥା ମୁଁ ଆପଣଙ୍କୁ କହିବି ଯେ ନ୍ୟାୟଦାତା, ଦଣ୍ଡଦାତା। ଆପଣ ଦେଖିଛନ୍ତି ପ୍ରଶାସନ ଅଶୋକ ସ୍ତମ୍ଭରେ ପରିଚାଳିତ। ଆପଣଙ୍କର ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଦେଖନ୍ତୁ, ଷ୍ଟେଟ୍ ସେକ୍ରେଟାରିଏଟ୍ ଦେଖନ୍ତୁ, ବା ଆପଣଙ୍କର IPS ଅଫିସରମାନଙ୍କର କ୍ୟାମ୍ପ ଦେଖନ୍ତୁ, ଅଶୋକ ସ୍ତମ୍ଭ ବାଁ ପଟ ସିଂହ ଟିକେ ଛୋଟ ଆଜ୍ଞା। ଏକ୍ଜିକ୍ୟୁଟିଭ କାର୍ଯ୍ୟକାରୀ ପ୍ରଶାସନ, ଡାହାଣ ପଟର ସିଂହ ଛୋଟ ଆଜ୍ଞା। ବ୍ୟବସ୍ଥାପକ ଆପଣ ଲେଜିସ୍ଲେଟିଭ, ଏ ଦୁଇଟା ସିଂହ ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି। କିଏ ସିଏ? ଜୁଡ଼ିସିଆରୀ। ଦୁଇଟା ସିଂହ ମଧ୍ୟରେ ମଝି ସିଂହକୁ କାହିଁକି ବଡ଼ କରିଦେଇ? ଯଦି ପ୍ରଶାସନ ବ୍ୟବସ୍ଥାପକ ଯାହା ଭୁଲ କରିବେ ତାହା କେବଳ ଯେଉଁ ମଝି ସିଂହ, ଯେଉଁ ଶନିଙ୍କ କଥା କହୁଛି, ସେ ଆଙ୍କୁଶ ଲଗେଇବେ। ଦେଖୁଛନ୍ତି ଆଜ୍ଞା। ଏଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସୂଚାଇବା ପାଇଁ। ଯଦି ଆଜିର କଥା ଚିନ୍ତା କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ରାଶି ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ସମୟ ସ୍ୱଳ୍ପ। We are wearing the watch not to see the time. ଘଡ଼ି ପିନ୍ଧୁଛେ କ'ଣ ଆମେ ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା। ମୋବାଇଲରେ ଆସିଲାଣି, କାନ୍ଥ, ବାଡ଼, ଆପଣଙ୍କର କାର୍ ସବୁଠେ, ତାହେଲେ କାହିଁକି ପିନ୍ଧୁଛେ? So we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛୁ। ଛାତିରେ ହାତ ରଖି କହିଲେ, ଦଶମିକ 100ରୁ 10 ଜଣ ତାକୁ କରୁଥିବେ, କିନ୍ତୁ 90 ଲୋକ ସମୟ ସହିତ ଖାପ ଖୁଆଇ ଚଳନ୍ତି ନାହିଁ। ସମୟଟା ଭଗବାନ, ସମୟ କେବେ ଶୁଏ ନାହିଁ, ନିମ୍ନକୁ ଯାଏ ନାହିଁ। ତେଣୁ ଏଇ ଯେଉଁ ଜ୍ୟୋତିଷ କଥା, ଆପଣ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସଚେତନ କରିବା ପାଇଁ। ତେଣୁ ସ୍ୱଳ୍ପ ସମୟ ଭିତରେ ମୋତେ କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ମେଷ, ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ସନ୍ତାନ ସନ୍ତତିମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି କୌଣସି ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ ବ୍ୟାଙ୍କ, ପ୍ରତିଷ୍ଠିତ କମ୍ପାନୀ, ରେପୁଟେଡ୍ କମ୍ପାନୀ, ଏପରିକି ସରକାରୀ ଉଦ୍ୟୋଗରେ କାର୍ଯ୍ୟରତ ରହିବାର ଷଷ୍ଠ ସୂଚନା ମିଳେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ସେଇ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର ବୃଷ, ଅତ୍ୟନ୍ତ ଶୁଭ। ଯେଉଁମାନେ ଭୟଭୀତ, କାହିଁକିନା ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଜ୍ୟୋତିଷ ଶାସ୍ତ୍ର କଳା, ଆର୍ଟ, ନା ବାଣିଜ୍ୟ କମର୍ସ, ନା ବିଜ୍ଞାନ, ନା ଆପଣଙ୍କର ସାଇନ୍ସ, କେଉଁଠି? ମୁଁ ଆଜ୍ଞା ତିନିଟା ଯାକ। ହସିଲା ଆଜ୍ଞା। ଗୋଟେ କନଫରେନ୍ସରେ ମୁଁ କହିଲି, and I prove myself as an advocate କହିଲି, ଏଜ୍ ଆନ୍ ଆଷ୍ଟ୍ରୋଲୋଜର କହିଲି ନା, କଳା ଯାହାର ବାକ୍ ଚାତୁରୀ ଅଛି, କହିବାର ଢାଞ୍ଚା ଜାଣିଛି, because face is the index of mind. ମୁହଁ ଦେଖିଲେ ଆପଣଙ୍କ ହୃଦୟର ସୂଚୀପତ୍ର, ତାକୁ ଦେଖିକି ସେ କହିବ। କଳା ଆଜ୍ଞା, ବାକ୍ ଚାତୁରୀ ଦ୍ୱାରା ଉପାର୍ଜନ। ବାଣିଜ୍ୟ, ମୋଠୁ ଆଜ୍ଞା ଶହେ ହଜାର ଗୁଣର ଜ୍ଞାନୀ, ଦକ୍ଷ, ଜ୍ୟୋତିଷ ଅଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ? ତାକୁ ଡରେଇଲେ, ଭୟଭୀତ କରେଇଲେ ଅଧିକ ପଇସା ମିଳିବ। ସିଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ, because we are very good advocates for our own fault and very good judges for other fault. ନିଜ ଭୁଲ ପାଇଁ ଆମେ ଭଲ ଓକିଲାତି କରୁଛେ, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି। ସେଠି ଆଜ୍ଞା କହିଥିବେ ଶନି ପାପ ଆଜ୍ଞା ନୈସର୍ଗିକ ନା, ନୈସର୍ଗିକ ପାପ ପୁଣ୍ୟ କଥା ଶନିକେ କହିବେ। ମୋର ଏଠି ମୁଖ୍ୟ କହିବାର ଉଦ୍ଦେଶ୍ୟ, ଭଗବାନଙ୍କୁ ଟିକେ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା। ଜ୍ୟୋତିଷ କ'ଣ କରିବ? ମାର୍ଗଦର୍ଶକ, ଦିଗ୍ଦର୍ଶକ, GPS atlas କରିଥିବେ ଆପଣଙ୍କର ରାଜ୍ୟ, ଜିଲ୍ଲା, ଜାତୀୟ, ଆନ୍ତର୍ଜାତିକ ସ୍ତର। ସେଇ ବ୍ୟକ୍ତି ବିଶେଷ ଯିଏ ଆଟଲାସ୍ କରିଛି, ମ୍ୟାପ୍ କରିଛି, ସେ ସ୍ଥଳପଥରେ, ଜଳପଥରେ, ଆକାଶ ପଥରେ ଗଲେ ସିଏ କାହିଁକି ଗୋଟେ GPS ଲଗାଉଛି? ତୁ ତ ନିଜେ ଆଟଲାସ୍ କରିଛୁ, ଦରକାର। ସୋ ଜ୍ୟୋତିଷ ବର୍ତ୍ତମାନ ଆପଣ ଦେଖିବେ, ଆପଣ ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ। ତେଣୁ ପୂଜା ଅର୍ଚ୍ଚନା କରିବା, ଆମେ ଆମର କର୍ମ କରିବା। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ହେଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଠିକ୍ ସେହିପରି ବିଜ୍ଞାନ କଥା ଆପଣଙ୍କୁ ତ କଳା କଥା କହିଲି, ବାଣିଜ୍ୟ କଥା କହିଲି, ବିଜ୍ଞାନ ଆଜ୍ଞା ସାଇନ୍ସ ବୋଲି ଆମେ କହୁଛୁ। Astrology science, indicative science. ଆପଣ ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ, ଆଜ୍ଞା ସାଇନ୍ସ କହୁଛନ୍ତି 100ରୁ 100 ହେଉନି। କେଉଁଠି ହେବନି? ବିଜ୍ଞାନରେ ବି ନାହିଁ। ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ସେଥିରେ is equal to ଚିହ୍ନ ନାହିଁ। ଗଣିତ ଆଜ୍ଞା ସମସ୍ୟା ସମାଧାନ କରୁଛନ୍ତି, ଲେଖୁଛନ୍ତି ମନେକର ଏକ୍ସ, 100ରୁ 100 କୌଣସି ପାଠରେ ନାହିଁ। ଆଉ 100ରୁ 100 ଆସିଲେ ମଧ୍ୟ ଆଇନଗତ ଦୃଷ୍ଟିକୋଣରୁ ତାକୁ ନାଲିଫାଏ, ରଫା ଦଫା କରାଯିବ। କେମିତି ଆଜ୍ଞା? ଆଉ ବୋର୍ଡ଼ ପରୀକ୍ଷା ଦେଖନ୍ତୁ, ମ୍ୟାଟ୍ରିକ୍, CBSE centre ଦେଖନ୍ତୁ, କାଉନସିଲ୍ ଦେଖନ୍ତୁ, +2ର ଗ୍ରାଜୁଏସନ୍ ଦେଖନ୍ତୁ, ୟୁନିଭର୍ସିଟିର ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା, ମେଡ଼ିକାଲ ଦେଖନ୍ତୁ ଆଜ୍ଞା, କୌଣସି ସେଣ୍ଟରରେ 100% ରେଜଲ୍ଟ ହେଲେ ଉଚ୍ଚ କର୍ତ୍ତୃପକ୍ଷ ତାକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରୁଛନ୍ତି। ପିଲଫିରେଜ୍, ହେରଫେର, ମାଲ ପ୍ରାକ୍ଟିସ୍, କପି ହେଇଥିବ 100ରୁ 100। ଆଉ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ସେ ଜିଲ୍ଲା ନିର୍ବାଚନ ଅଧିକାରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ ବା ରାଜ୍ୟର ନିର୍ବାଚନ ଅଧିକାରୀ ହୁଅନ୍ତୁ ବା ସର୍ବଭାରତୀୟ ସ୍ତରର ନିର୍ବାଚନ ଅଧିକାରୀ ହୁଅନ୍ତୁ, ଯେଉଁ ବୁଥରେ 100ରୁ 100 ପୋଲ୍ ହେଲା ତାକୁ ଟୋଟାଲି କ୍ୟାନସେଲ୍ କରାହେଉଛି। ଆପଣ କେମିତି ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 ପାଇବେ? ପାଇବେନି। ସୋ ଏଇ ପରିପ୍ରେକ୍ଷୀରେ ଆମେ ତ ବୃଷ ରାଶି କଥା ଚିନ୍ତା କରୁଥିଲେ। ନିଶ୍ଚିତ ଭାବରେ ଶନିଙ୍କର ନ୍ୟାୟଦାତା ଦଣ୍ଡଦାତା ଗୁଣ ଯୋଗୁଁ ନିଜର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରିବେ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ରାଶି, ଯଦି ଆଜିର କଥା ଚିନ୍ତା କରିବା, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବେକାରମାନଙ୍କୁ ବେସରକାରୀ ସ୍ତର ନିଯୁକ୍ତି ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ଯଦିଓ କ୍ଷଣକୋପୀ ହେବେ, କିନ୍ତୁ ତା କ୍ଷଣକ ପାଇଁ ରହିବ। Short temper and short while. କିନ୍ତୁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ଯେଉଁମାନେ ଉଚ୍ଚ ଯୋଗ୍ୟତା ହାସଲ କରିଛନ୍ତି କିନ୍ତୁ ବେକାର ଅବସ୍ଥାରେ ଇତସ୍ତତ ବୁଲୁଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ।
ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି ସେମାନଙ୍କ ପାଇଁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ଯେଉଁ ଜୀବନସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତେଣୁ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ସେଇ ପଞ୍ଜିକା ପ୍ରକାରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହେଉ, 13/6 ହସ୍ତା କନ୍ୟା ହେଉ, 14/6 ଚିତ୍ରା କନ୍ୟାସ ମାୟାବତୀ, ତାଙ୍କର ଦୋଷ ନାହିଁ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଚିନ୍ତାଧାରାକୁ ଦୋହଲି ଦେବ। ସନ୍ଦେହ ଓ ସଂଶୟ ରହି ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ିବେ। ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଏବଂ ଉଦ୍ୟମରେ ସଫଳତା ପାଇବାକୁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଆପଣଙ୍କର ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନୂତନ ବାସଗୃହ ତୟାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ପରିବହନ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରି ଆସୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଖରାପ ସମୟ ଥିଲା, ଅଛି, ରହିବି। ଖାଲି ଆପଣ ନୁହେଁ, ନାଇଟ୍ ୱାଚରଠୁ ଆରମ୍ଭ କରି ମୁଖ୍ୟ ପ୍ରଶାସକ ପର୍ଯ୍ୟନ୍ତ, ରଜା ବା ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ନିମ୍ନ ଶ୍ରେଣୀର ରଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ବ୍ୟାକୁଳତା ଦେଇ ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଯେହେତୁ କି ଦୁର୍ଭାଗ୍ୟ ହେଲା, ସେ 16/8 ବିଶାଖା ବିଛା ହେଉ, 17/8 ଅନୁରାଧା ବିଛା ହେଉ, 18/8 ଜ୍ୟେଷ୍ଠା ବିଛା ହେଉ, ସାଧାରଣତଃ ହାତେ ମାପି ଚାଖଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଆପଣଙ୍କର ବର୍ତ୍ତମାନ ଏପରିକି ଅତୀତର କାର୍ଯ୍ୟକଳାପକୁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଟିକି ନିଖି ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆପଣଙ୍କୁ ଉତ୍ତରଦାୟୀ କରିବେ। ଷଷ୍ଠୀକରଣ ନେବେ, ଜନପ୍ରିୟତା ହ୍ରାସ ହେବ, ଫଳରେ କ୍ଷମତାର ବଳ ଭିତରୁ ଓହରିଯିବେ। କିନ୍ତୁ ମୁଁ ଆପଣଙ୍କୁ କହିଛି, କେଉଁଠି ତାଲା ନାହିଁ, ଚାବି ନ ତିଆରି ହୋଇ ଚାବି ଆର ବି ଅଛି ସମାଧାନର ସୂତ୍ର। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମଞ୍ଜି କରି ଯଦି ଚିନ୍ତାଧାରାରେ ପରିବର୍ତ୍ତନ ଆସିବେ, ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଶାରୀରିକ ଅସୁସ୍ଥତା ମଧ୍ୟ ଅଂଶ ବିଶେଷ ହୋଇପଡ଼ିଛି। ଗାଡ଼ି ଚଳାଇଲା ବେଳେ, ଖେଳିଲା ବେଳେ ସତର୍କତା ଅବଲମ୍ବନ କରିବେ, ନଚେତ୍ ହାତ କିମ୍ବା ଗୋଡ଼ରେ ଆଘାତ ଲାଗିବା ସୁନିଶ୍ଚିତ। ଏଣୁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଦୃଷ୍ଟି ଯୋଗୁଁ ତାହା ଆପଣଙ୍କ ପାଇଁ ଦୁର୍ବଳତା ହେବ। ନିଜ ଲୋକମାନେ ଯେଉଁମାନେ କି ଆପଣଙ୍କ ଠାରୁ ସାହାଯ୍ୟ ନେଇ ସାରିଛନ୍ତି, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବେ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ମକର ରାଶି ଅତ୍ୟନ୍ତ ଶୁଭ। ଯେଉଁ ନକ୍ଷତ୍ର ହେଉନା କାହିଁକି, ମୁଁ ବାରମ୍ବାର କହିଛି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 19 ନଭେମ୍ବର ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ଠାରୁ ଆପଣ ତା ପରଦିନ ଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏ 13 ମାସ କଥା, କିନ୍ତୁ 23/11/2027 ପର୍ଯ୍ୟନ୍ତ ଜୀବନର ସ୍ଥିତି ବଦଳିଯିବ, ଶୀର୍ଷ ସୀମାରେ ପହଞ୍ଚିବେ, ଅର୍ଥର ଝଡ଼ ବହିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ସେମାନେ ଆପଣଙ୍କର ଶରଣାପନ୍ନ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ନିଶ୍ଚିତ ଭାବରେ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ବିଦେଶ ଯାତ୍ରା କରିବେ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଅଲ ଏଷ୍ଟେଟ୍ ବିଜନେସ୍, ସୁନା ଅଳଙ୍କାର, ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତ୍ୟେକ କ୍ଷେତ୍ରରେ ନିଜ କାର୍ଯ୍ୟଦକ୍ଷତା ପ୍ରମାଣିତ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ କୌଣସି ଅନୁଭୂତିଶୀଳ ବ୍ୟକ୍ତିଙ୍କର ଅନୁଭୂତିକୁ ସେୟାର କରାଇ ନୂତନ ବାଣିଜ୍ୟ ବ୍ୟବସାୟ, ମାର୍କେଟ କମ୍ପ୍ଲେକ୍ସ, ଏପରିକି ବ୍ୟବସାୟକୁ ସମ୍ପ୍ରସାରଣ କରି ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।